ହେବ ସୁପର ଟକ୍କର। ରବିବାର ଦୁବାଇରେ ମୁହାଁମୁହିଁ ହେବେ ଭାରତ ଓ ନ୍ୟୁଜିଲାଣ୍ଡ। ହାଇଭୋଲ୍ଟେଜ ଟକ୍କର ଉପରେ ରହିଛି କ୍ରୀଡ଼ାପ୍ରେମୀଙ୍କ ନଜର। ଟି-20 ବିଶ୍ୱକପ୍ କ୍ରିକେଟରେ ରବିବାର ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ହେବ ମହାମୁକାବିଲା। ଏଥିପାଇଁ ତୟାର ରହିଛି ବିରାଟ ବାହିନୀ। ପୂର୍ବ ମ୍ୟାଚ୍ରେ କରିଥିବା ତ୍ରୁଟି ସୁଧାରିବା ସହିତ ବିଜୟ ପାଇଁ ଜୋରଦାର ଲଢ଼େଇ କରିବ ଭାରତୀୟ ଟିମ୍। ଉଭୟ ବ୍ୟାଟିଂ ଓ ବୋଲିଂରେ ଭଲ ପ୍ରଦର୍ଶନ କରିବାକୁ ଉଦ୍ୟମ କରିବ ଭାରତ। ଓପନର ବ୍ୟାଟ୍ସମ୍ୟାନଙ୍କ ଖେଳ ଉପରେ ନଜର ଥିବା ବେଳେ ବୋଲିଂରେ କମ୍ବ୍ୟାକ୍ କରିବା ଲକ୍ଷ୍ୟରେ ରହିବେ ପେସ୍ ଓ ସ୍ପିନର ବୋଲର। ସେପଟେ ନ୍ୟୁଜିଲାଣ୍ଡ ପାକିସ୍ତାନଠାରୁ ହାରିଥିବାରୁ ଭାରତ ବିପକ୍ଷରେ ଭଲ ପ୍ରଦର୍ଶନ କରିବା ପାଇଁ ଜୋର ଲଗାଇବ। ଆଇସିସି ଇଭେଣ୍ଟଗୁଡ଼ିକରେ ନ୍ୟୁଜିଲାଣ୍ଡ ଭାରତ ପାଇଁ ବିପଦ ଭାବେ ଉଭା ହୋଇଥିବା ଆସିଛି। ବିଶ୍ୱକପ୍ରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତର ପ୍ରଦର୍ଶନ ଏତେଟା ଭଲ ନାହିଁ। 2003 ବିଶ୍ୱକପ୍ରେ ନ୍ୟୁଜିଲାଣ୍ଡକୁ ହରାଇବା ପରଠୁ ଭାରତ ଆଉ ଜିତିପାରିନାହିଁ। 2007 ଟି-20 ବିଶ୍ୱକପ୍ ଓ 2017ରେ ନ୍ୟୁଜିଲାଣ୍ଡଠାରୁ ପରାସ୍ତ ହୋଇଥିଲା ଟିମ୍ ଇଣ୍ଡିଆ। 2019 ବିଶ୍ୱକପ୍ରେ ସେମିଫାଇନାଲରେ ପରାସ୍ତ ହୋଇଥିଲା ଭାରତ। ଟି-20 ରେକର୍ଡ ଉପରେ ନଜର ପକାଇଲେ 16ଟି ମ୍ୟାଚ୍ରୁ ଭାରତ 6ଟିରେ ବିଜୟୀ ହୋଇଥିବା ବେଳେ ନ୍ୟୁଜିଲାଣ୍ଡ 8ଟି ମ୍ୟାଚ୍ରେ ବିଜୟ ମୁକୁଟ ପିନ୍ଧିଛି ଓ 2ଟି ମ୍ୟାଚ୍ ଟାଏ ରହିଛି। ପାକିସ୍ତାନ ବିପକ୍ଷରେ ମ୍ୟାଚ୍ ହାରି ବ୍ୟାକଫୁଟ୍ରେ ଥିବା ଭାରତ ନ୍ୟୁଜିଲାଣ୍ଡ ବିପକ୍ଷରେ ଜିତିବା ପାଇଁ ଜୋର ଲଗାଇବ। ସେପଟେ କ୍ରିକେଟର ମହମ୍ମଦ ଶାମିଙ୍କୁ ନେଇ ଚାଲିଥିବା ବିବାଦ ଉପରେ ପ୍ରତିକ୍ରିୟା ରଖିଛନ୍ତି କ୍ୟାପ୍ଟେନ କୋହଲି। ଖେଳାଳିଙ୍କୁ ନେଇ ମଜା କରିବା ଉଚିତ ନୁହେଁ। କ୍ରିକେଟ ପଡ଼ିଆ ବାହାରେ କଣ ଚାଲିଛି ତାହା ଉପରେ କୌଣସି ଖେଳାଳିଙ୍କର ନଜର ନାହିଁ। କେବଳ ଖେଳ ଉପରେ ସଭିଏଁ ଫୋକସ୍ କରୁଥିବା କହିଛନ୍ତି କୋହଲି। ଭୁବନେଶ୍ୱରରୁ ଦେବୀ ପ୍ରସନ୍ନ ପାଣିଗ୍ରାହୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।